ଏତେ ଜୋର ଘାସ ହେଇଯାଇଛି ସେପଟେ। ସେଠି ମୁଁ ସେ ସାଇଡ଼ ଘାସ ଉପାଡ଼ି କରି ଆସିଲି, ହେଲେ ସେଟା ମାନେ ଖୁସା ହେଇନି। ଏଇଟା ହେଉଛି ଆମ ମୂଳା ଲଗା ହେଇଛି। ସେପଟେ ଆମ୍ବ ଫିଲି ଗୁଡ଼ା ବି ଅଛି, ଏଇଟା କଲମି ଗଛ ଗୁଡ଼ା ସବୁ। ତ ସେପଟେ ଆମ ଘର ଦେଖିପାରୁଥିବେ, ସେଗୁଡ଼ା ଘର। ସେପଟେ ବି ଚଷା ହେଇଛି, ସେଠି ଶାଗ ବୁଣା ହେବ। ତ ଫାଇନାଲି ଏଇଟା ମୋ ନାନା ଘର ବାଡ଼ିଟା, ମାନେ ମୋ କାକା ଘର। ସେଠି କିଛି ଲଗାନ୍ତିନି, ତ ଆମର ଲଗେଇ ଦେଇଛୁ। ଦେଖିପାରୁଥିବେ କେତେ ଜୋର ଘାସ ହେଇଛି ଛୋଟ ଛୋଟ, ସେଗୁଡ଼ା ମୁଁ ସବୁ ଏବେ ଉପାଡ଼ିବି। ଚାଲନ୍ତୁ, ମୁଁ ଉପାଡ଼ି ସାରେ। ଉଠି ଜାଣିଲାନି। ମୁଁ ତାପରେ ଭାବିଲି ସବୁ ଉପାଡ଼ି ଦେବି ମଇଳା ଗୁଡ଼ା, ସେଥିପାଇଁକା ଦେଖିପାରୁଥିବେ ଉପାଡ଼ୁଛି। ତ ବହୁତ ଜୋର ଘାସ ହେଇଯାଇଛି, ମୁଁ ଉପାଡ଼ି ଦେଲେ ବାପା ଖାଇବା ପାଇଁ ଆସିଲେ। ତ ଖାଇବା ପାଇଁ ଆସିଲେ ସେମାନେ ଉପାଡ଼ିବେ, ସେଥିପାଇଁକା ମୁଁ ଆପଣମାନଙ୍କୁ ଶୁଭା ଯାଉଥିବ ଗୀତ, କାହିଁକିନା ଆମର ଏଠି ଦଶହରା ହେଉଛି, ସେଥିପାଇଁକା ଏଠି ଆବାଜ ହେଉଥିବ, ଭଜନ ଚାଲିଛି। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ ମାନେ ଘାସ ଉଠଉଛି, ବାପା ଆସିଲେ ଖୁସି ହେବେ। ଗାଧେଇ ଯିବା, ମାନେ ଘାସ ଉପାଡ଼ି ସାରିଲେ ଗାଧେଇ ଯିବି। ଗାଧେଇ ଯାଇକି ଆସିଲେ ରେଡ଼ି ହେବି, ବ୍ୟାଗ୍ ପତ୍ର ସବୁ ରେଡ଼ି ହେବ। ଆଜି ବୁଧବାର। ମୁଁ ଭଏସ୍ ଓଭରଟା ଦେଉଛି ଆସିକି ଆମ ଗାଁରେ, ମାନେ ଆମ ତେନ୍ତଳାରେ। ତ ଆଜି ମୁଁ ଗାଁକୁ ପଳେଇବି ମୋ ଶ୍ୱଶୁର ଘରକୁ, ସେଥିପାଇଁକା ବାପାକୁ ଟିକେ ସାହାଯ୍ୟ କରିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ବାଡ଼ିକୁ ପଳେଇ ଆସିଛି, ଘାସ ଗୁଡ଼ା ବାଛୁଥିଲି। ତ ବାପା ଖାଇବା ପାଇଁ ଯାଇଛନ୍ତି, ପିଠା ବଟେଇ ଦେଇଛି, ଆସିଲେ ଖୁସି ହେଇଦେବେ ସେମାନେ। ଏଗୁଡ଼ା ମୂଳା ଗଛ ଲଗା ହେଇଛି, ସେଥିପାଇଁକା ବହୁତ ଦିନ ହେଇଗଲାନି ମାନେ ବାଡ଼ିରେ ମଇଳା ହେଇଛି। ତ ବାପା କହିଲେ ମୁଁ ଖୁସା ଖୁସି କରିଦିଏ, ଆଉ ଲେଟ୍ରେ ତ ଆଜି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଈ ଛୁଆ, ନୂଆ ଗାଈ ଛୁଆ। ତ ଇଏ ମୋତେ ମାନେ ବିନ୍ଧିବ, ନ ବସିବି ତାକୁ ଯଦି ନ ଗେଲ କରିବି, ମୋତେ ସବୁବେଳେ ବିନ୍ଧିବ ଯେ ମୋତେ ଶୁଏଇଦେ ଶୁଏଇଦେ। ତାକୁ ଯଦି ଆଉଁସି ଦେବ, ସେ କେତେ ସୁନ୍ଦରରେ ଶୁଏ, ଦେଖିପାରୁଥିବେ। ତାକୁ ଆଉଁସି ଦେଲେ କେତେ ସୁନ୍ଦର ହେଇକି ରହିଛି। ଘାସଟା ଖାଇଥିଲା ତ ମୁଁ ଉପାଡ଼ି ଦେଇଥିଲି। ବହୁତ ଟାଇଟ୍ କରିଛି ତା ପାଟିଟା। ଦେଖିପାରୁଥିବେ, ବହୁତ ସୁନ୍ଦରରେ ଶୋଇଛି। ଆଉ କେଉଁ ମାନେ ମୁଁ ଟିକେ ଯଦି ତା ପାଖରେ ବସିବି, ଆସିକି ବିନ୍ଧିବ ମୋତେ, ମୋତେ ଶୁଏଇଦେ ବୋଲିକା। ସବୁଦିନ ଏମିତି ଶୁଏଇଦେଲେ ସେ ବହୁତ ଖୁସି ହେଇଥାଏ। ଆଉ ମୋ ପାଖକୁ ଆସିକି ଘୁଣ୍ଟୁରା ମାରିବ, ଶୋଇ ପଡ଼ିବ, କେତେ ଜୋରରେ ଘୁଣ୍ଟୁରା ମାରିବ, ଲୋକ ପାରିବନି। ଯେମିତି ଭାବେ ବହୁତ ସୁନ୍ଦରରେ ମୋତେ ଗେଲ କରୁଛନ୍ତି, ହେଲେ ମୋତେ ବି ଖୁସି ଲାଗେ। ସିଏ ବି ବିନ୍ଧେ ସବୁବେଳେ, ଜାଣିପାରେ ମାନେ।
ଦେଖିପାରନ୍ତୁ।
ଦେଖନ୍ତୁ, ଛୋଟ ଛୁଆକୁ ଯେତିକି ସ୍ନେହ ଦେବ, ଛୋଟବେଳୁ ସିଏ ସବୁବେଳେ ମଣିଷ ପାଖରେ ହିଁ ରହିବ।
ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କେମିତି ଶୋଇ ପଡ଼ିଲା, ଘୁଙ୍ଗୁଡ଼ି ମାରୁଛି ସମସ୍ତେ।
ତ ଦେଖନ୍ତୁ, ଏହାକୁ ଯଦି ଆଉଁସି ଦେବେ, ଆରାମସେ ଶୋଇବ, କିଛି କରିବନି।
କେମିତି ଶୋଇ ପଡ଼ିଲା ଦେଖ। ପୋଛିଦେଲି ଯେ ଶୋଇ ପଡ଼ିଲା।
ଆଉ ସେ ଘୁଣ୍ଟୁରା ମାରିବ, ଆଖି ମୁଜିକି ଘୁଣ୍ଟୁରା ଛାଁ ଛାଁ କରିବ।
ଇଏ ମାନେ ଗେଲ ହେବ, ଶୋଇଦେ ବୋଲିକା ଆସିବ, ବିନ୍ଧି ହେବ, ତମେ ଜାଣିପାରିବ ଯେ ସେ ଶୋଇବା ପାଇଁ ହିଁ କହୁଛି।
ବହୁତ ସୁନ୍ଦର।
ତ ତାକୁ ଏମିତି କରିଦେଲେ ସେ ଶୋଇପଡ଼ିବ।
ଏ ଗାଈଟା ଯଦି ବଡ଼ ହେଇକି ମା ହେବ, କ୍ଷୀର ଦେବା ପାଇଁ କେବେ ବି ନାତ ମାରିବନି, କାହିଁକି ନା
ସେ ଲୋକ ସହିତ ହିଁ ରୁହେ। ଦେଖିପାରୁଛ ନିନି କେମିତି ବସିଛି, ତାକୁ ପୋଛି ଦଉଛି। ଏ ଆମ ଭାଇ ଝିଅ। ତ ଦେଖିପାରୁଥିବେ କେମିତି ଶୋଇ ପଡ଼ିଲା ଘୁଙ୍ଗୁଡ଼ି ମାରିକି, ଦେଖିପାରୁଥିବେ। ବହୁତ ସୁନ୍ଦର। ମାନେ ଦେଖନ୍ତୁ, କୁକୁରକୁ ଯେତିକି ସାଉଥିବ ଗୋରୁକୁ ବି ସେମିତି ସାଉଥିଲେ। ଇଏ ବହୁତ ଭଲ। ମାନେ ଏଇ କି ନା ଡେକ ଯାଉଛୁ? ହଁ, ବୋଉ ଡାକିଲା, ମୁଁ ଗାଧେଇକି ଯାଉଛି। ଉଠୁ ଉଠୁ, ଆଦର ଶୋଇଦେବା, ଶୋଇଦେବା ଟିକେ ତଳେ। ମୁଁ ଆସେ ଗାଧିକି। ହଁ, ଶୋଇଥା। ଦେଖିପାରୁଥିବେ କେମିତି ଶୋଇଛି। ମୁଁ ଗାଧିକି ଆସେ, ତୋତେ ଆଉଥରେ ଗେଲ କରିଦେବି ଆଉ ଆମ ଘରକୁ ପଳେଇବି ହେଲା।
ଚାଲନ୍ତୁ, ବୋଉ ଡାକିଲା, ଗାଧେଇକି ଏବେ ରେଡ଼ି ହେଇଯିବା ଅତି ଶୀଘ୍ର। ତାକୁ ଦେଖ, ଶୁଏ ଏଠି ଶୋଇବି ଅଛି ହେଲେ ଆଉ ଏଠି ଶୋଇ କରି ଏମିତି ପହଞ୍ଚିଦେଲା, ଘୁଙ୍ଗୁରି ମାରୁଛି ସିଏ। ଏଇଟା ଶଳା ଝିଅଟା ନା ପୁଅଟା ମୁଁ ଜାଣିନି। ଝିଅଟା ନା, ବଢ଼ିଆ କ୍ଷୀର ଯାକ ତାହେଲେ। ମାନେ ଦେଖ, ଏଠି ଶୋଇବି ବୋଇଲା ବୋଲେ ତାଙ୍କୁ ଏମିତି ଆଉଁସି ଦେଲି ବେଳେ ବଢ଼ିଆ ଶୋଇଲା। ଚାଲ ଚାଲ।
ଆସିବା ଟାଇମ୍ରେ ମୁଁ ଏଇଟା ବ୍ୟାଗ୍ ଗୁଡ଼ା ବାହାରେ ରଖିଥିଲି। ବର୍ତ୍ତମାନ ଆମେ ଘରକୁ ଯିବୁ ବୋଲି ବାହାରିକି ବ୍ୟାଗ୍ ଗୁଡ଼ା ବାହାରେ ଦେଇଥିଲୁ। ସେଠି ଗୁଡ଼ା କାଠି ପତ୍ର, ତେଲ ଗୁଡ଼ା ସେପଟେ ବାପା ଆଣୁଥିଲେ ସେ କ'ଣ ଜୋତାଟା ତ ନେବୁ ବୋଲି ମୁଁ କହିଲି ପରେ ନେବି। ତ ମୁଁ ବସିଛି ସେଠି, ବୋଉ ବସିଛି, ଘରେ ବସିଛି ବାହାରେ। ତ ମୁଁ ଦେଖେଇ ଦେଉଥିଲି ଟିକେ ସବୁଆଡ଼େ ବୁଲେଇକି କ୍ୟାମେରାଟା। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଘରେ। ପହଞ୍ଚିକି ଦରିଟା କାଟା ହେଉଛି। କ'ଣ ନା ବେଡ଼୍ଟା ମାନେ ଭଲ ଲାଗୁନାହିଁ, ଜରିଟା ହେଲେ ଖସି ଯାଉଛି ସବୁ, ମାନେ ଯାହା ବିଛେଇଲେ ଖସି ଯାଉଛି, ସେଥିପାଇଁ କାଟି ଦେଉଥିଲେ। ତ ମୁଁ ସେଠି ଭିଡ଼ିଓ ଟିକେ କରିଥିଲି। ତ ବର୍ତ୍ତମାନ ଏବେ କେମିତି ଅନେଇଛି, ମାନେ ଲାଇଟ୍ଟା ପଡ଼ୁଥିଲା, ସେଥିପାଇଁକା ଉପର ଆଡ଼େ ବହୁତ ଜୋରେ ଅନେଇ ଦେଇଥିଲି। ତ ଠିକ୍ ନାହିଁ, ମଇଳା ପୁରା ହେଇଯାଇଛି ଘରଟା, ଦେଖିପାରୁଥିବେ। ଆମେ କାଲି 2ଟା ବେଳେ ପହଞ୍ଚିଲୁ। କାଲି କ'ଣ ସୋମବାର ଥିଲା,